ଆଶା କରୁଥିଲୁ କି କୋହଲି ଖେଳୁ, ବଟ୍ ଖେଳିଲେନି, ଠିକ୍ ଅଛି। ବଟ୍ ରୋହିତ ଶର୍ମାର ବହୁତ ବଢ଼ିଆ ପରଫର୍ମାନ୍ସ ଥିଲା।
ମ୍ୟାଡ଼ାମ, କ'ଣ ଆଜି ଇଣ୍ଡିଆ ଜିତିଲା ଆପଣଙ୍କୁ ଲାଗୁଛି?
ଓନ୍ଲି ଫର୍ ରୋହିତ ଶର୍ମା, ମାନେ ଧୂଆଁଧାର ପରଫର୍ମାନ୍ସ ଆଣ୍ଡ ବୋବାଲ ଖେଳ, ମଜା ଆସିଗଲା। ମାନେ କଟକକୁ ପ୍ରାଉଡ ଫିଲ୍ କରିଦେଲା ଭାଇ।
ମାନେ ଗୋଟେ ଛକା ମାରି 100 କଲା, ଗୋଟେ ପଇସା ଅସୁଲ ହେଲା କି ନାହିଁ?
ପଇସା ବସୁଲ, ପଇସା ଆଉ ଦେଖାଯିବନି ତା ଆଗରେ କିଛି ନୁହଁ। ପଇସା ଯାଉ ମୋର।
ଆପଣ ଯୋଉ କଷ୍ଟ କରି ଟିକେଟ କରିଥିଲେ।
ନାଇଁ, କଷ୍ଟ କଥା ମୁଁ କହିବିନି ଭାଇ, ମଜା ଆସିଗଲା।
ବହୁତ ବଢ଼ିଆ ମ୍ୟାଚ୍।
ବହୁତ ବଢିଆ ମ୍ୟାଚ୍, ଏକ୍ସେଲେଣ୍ଟ।
କାହାର ହବ ଏଥରକ?
ଇଣ୍ଡିଆ।
ଇଣ୍ଡିଆ ଭାଇ, ଇଣ୍ଡିଆ।
କେତେ ଖୁସି ମ୍ୟାଡ଼ାମ ଆପଣ?
ବହୁତ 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 ଖୁସି।
Thank you madam. ଭାଇ, ଆପଣ ମାନେ ପୁରା ବିରାଟ କୋହଲି, ରୋହିତ ଶର୍ମାଙ୍କ ଫ୍ୟାନ୍।
ବହୁତ ବଡ଼।
ବହୁତ ବଡ଼ ଫ୍ୟାନ୍। କାଲି ରାତି 4ଟା ଯାକେ ଆମେ ଏଇ ପୋଷ୍ଟର ଆମର ବନେଇଥିଲୁ। ଆଜି ଯେହେତୁ ସବୁ ଲଭର୍ସ ମାନେ ଚକୋଲେଟ୍ ଡେ, ସବୁ ଲଭର୍ସ ମାନେ ଚକୋଲେଟ୍ ଡେ ସେଲିବ୍ରେଟ୍ କରନ୍ତି, ବଟ୍ ଆମର ଆଜି ଏଠି କଟକର ନାରା ଥିଲା ରୋହିରାଜ ଡେ।
ଆପଣ ଦେଖନ୍ତୁ। ଏଇଟା ଆମେ ରୋହିତ
ଏଇ ରୋହିତ ଶର୍ମା ଡେଡିକେଟ୍ କରିଛୁ। ରୋହିତ ଶର୍ମା ଯେଉଁ ଆମକୁ ICC trophy ଆମକୁ ଜିତେଇଛନ୍ତି। ଫ୍ରମ୍ ଆମର Mumbai to glory, it's none other than our hitman story. ଆଉ ରୋହିତ ଶର୍ମା ଯିଏକି ଆଜି ଛଅ ଛକା, କ'ଣ ଦେଖିବାକୁ ମିଳିଲା, ଟିକେଟ୍ ପଇସା ଉସୁଲ ମ୍ୟାଚ୍ ଏକଦମ ଆମେ କହିପାରିବୁ କି ରୋହିତ ଶର୍ମା।
ସଟ୍ ଦେଖିଲୁ, ତାଙ୍କ କଭର ଡ୍ରାଇଭ୍, ବିରାଟ କୋହଲିର ଗୋଟେ ଚୌକା ଦେଖିଲୁ, ବହୁତ ଖୁସି ଲାଗିଲା। ପଇସା ବସୁଲ ମ୍ୟାଚ୍।
ମାନେ କେତେ ଖୁସି, ମାନେ ଆପଣ ମାନେ ଯୋଉ ଏକ୍ସପେକ୍ଟେସନ ଥିଲା, ତା ସବୁଠୁ ବଡ଼ କଥା ହେଲା କିଏ ଚକୋଲେଟ୍ ଡେ ନିଜ ଗାର୍ଲଫ୍ରେଣ୍ଡ ସହିତ ପାଳନ କରେ, ଆପଣ ଗୋଟେ ଦେଶ ପାଇଁ ପାଳନ କରୁଛନ୍ତି। ମାନେ ଏ ଟେନାସିଟି କେବେଠୁ?
ବିରାଟ କୋହଲି, ରୋହିତ ଶର୍ମାଠୁ ଉପରେ ଆମ ପାଇଁ କିଛି ନାହିଁ।
ଆମ ପାଇଁ-
ଯାହା ହଉଛି ବିରାଟ, ରୋହିତ। ଆମେ ତାଙ୍କୁ ଦେଖିବା ପାଇଁ ଆସିଥିଲୁ, ଦେଖିଦେଲୁ ବିରାଟ କୋହଲିର କଭର ଡ୍ରାଇଭ୍, ରୋହିତ ଶର୍ମାର ପୁଲ୍ ସଟ୍।
8 ବର୍ଷ ପରେ ଭାଇ ଇଣ୍ଡିଆ ଇଂଲଣ୍ଡ ପୁଣି ମିଳିଛି। ଯେତେବେଳେ ସେତେବେଳେ ମନେ ଅଛି MS Dhoni ଆଉ ୟୁବରାଜ ସିଂ ଯେତେବେଳେ ଶତକ ମାରିଥିଲେ। ଆଜି ସେଇ ରୋହିତ ବିରାଟରୁ ଗୋଟେ ଶତକ ଦରକାର ଥିଲା ଆଉ ରୋହିତ ଶର୍ମା ବଲରରୁ ଆସିଛି। ଯେତେବେଳେ କ୍ୟାପ୍ଟେନ୍ ଚାଲେ ନା, ସେତେବେଳେ ସବୁ ବଲରଙ୍କ ଧୂଆଁ ଫିଟେଇ ଦିଏ। ରୋହିତ ଶର୍ମା ଗୋଟିଏ ଲୋକ, ତାଙ୍କୁ ଦେଖିକି ଭାଇ ଆମେ 8 ବର୍ଷ ଆଜି ଆସିଥିଲୁ, ବହୁତ ଖୁସି ହେଇଗଲୁ, ବହୁତ ଏକଦମ ସେ ଆମ ପଇସା ମ୍ୟାଚ୍।
ଆଉ ଆମକୁ ଆଉ କିଛି ଦରକାର ନାହିଁ।
ବିରାଟ କୋହଲି ଫର୍ମକୁ ଫେରିବେ କି ନାହିଁ?
ବିରାଟ କୋହଲି ନିଶ୍ଚିନ୍ତ ଫର୍ମକୁ ଫେରିବ। ତାହେଲେ ଆମର ODI ଅଛି ଅହମ୍ମଦାବାଦରେ, ତାପରେ ସେ ଚାମ୍ପିୟନ୍ସ ଟ୍ରଫି ଧୂଆଁଧାର ପାଳି ଖେଳିବେ।
ବିରାଟ କୋହଲି, ରୋହିତ ଶର୍ମାର ଧୂଆଁଧାର ପରଫର୍ମାନ୍ସ ହବ। ଆପଣ ଲେଖିକି ରଖନ୍ତୁ ଏଇ ଜିନିଷ। ପୁରା ଫର୍ମରେ ଅଛନ୍ତି ଦି ଜଣ। ଆଜି ଟିକେ ବ୍ୟାଟ୍ ଚାଲିଲାନି। ବହୁତ ଖୁସି, ବହୁତ ଖୁସି।
ଭାଇ, 19 ଘଣ୍ଟା ଛିଡ଼ା ହେଲା ପରେ ଆମକୁ ଟିକେଟ୍ ମିଳିଥିଲା, that too VIP ticket ବି। ବାସ୍ ଦେଖିବାକୁ ଆସିଥିଲୁ ଭାଇର ଖେଳକୁ। ସେ ଭାଇ ରନ୍ କରୁ ନ କରୁ, ବାସ୍ ଦେଖିଲୁ, ଲାଇଭ୍ ଦେଖିଲୁ, ଭାଇ ମନ ପୁରିଗଲା।
ମାନେ ଷ୍ଟାଣ୍ଡିଂ ଆପଣ ଗୋଟେ କ୍ୟୁରେ ଏତେ 19 ଘଣ୍ଟା ଠିଆ ହେଲେ।
ଆଜ୍ଞା।
ଆଜି ତ ଯେତେବେଳେ ଜିତିଲା, କ'ଣ ଲାଗିଲା?
ନାଇଁ, ନିହାତି ନିହାତି ଲାଗିଲା।
ଲାଘବ ହେଲା କି ନାହିଁ?
କିନ୍ତୁ ମୋର ଗୋଟେ କଥା, ଗମ୍ଭୀର କାହିଁକି 6 ନମ୍ବରରେ ପଠାଉଛି ମୁଁ ଜାଣିପାରୁନି।
କାହାକୁ?
KL ରାହୁଲକୁ। ତାକୁ 5 ନମ୍ବରରେ ପଠାଇବାର ଥିଲା, ବଟ୍ ସେ କାହିଁକି, କ'ଣ ତାଙ୍କର ଗେମ୍ ପ୍ଲାନ୍ ଆମେ ଜାଣିନୁ। ବାକି ଆମେ ଚାହିଁବୁ କି ଚାମ୍ପିୟନ୍ସ ଟ୍ରଫିରେ ସେ 6 5 ନମ୍ବର ଖେଳୁ, ଯେହେତୁ ସେ 5 ନମ୍ବରରେ ୱାର୍ଲଡ କପ୍ରେ ଭଲ ଖେଳିଥିଲା।
ଗମ୍ଭୀରଙ୍କ ଅଲଗା ସବୁ ଯୋଉ ମ୍ୟାନେଜ କରୁଛି, ଠିକ୍ ଅଛି କି ନାହିଁ?
ହଁ, ଆଉ ସବୁ ଠିକ୍ ଅଛି। ବାକି ଏକ୍ସପେରିମେଣ୍ଟ ରାଇଟ୍ ଲେଫ୍ଟର ସେମିତି ନୁହଁ, ଦୁଇ ଜଣ ସମସ୍ତେ କ୍ଲାସ୍ ପ୍ଲେୟର, ସମସ୍ତେ ଖେଳିପାରିବେ, ସମସ୍ତେ ଲେଫ୍ଟକୁ ଖେଳିପାରିବେ। ବାକି ଆମେ ଚାହୁଁଛୁ, ଯେହେତୁ 5 ନମ୍ବରରେ ଭଲ ଖେଳିଥିଲା KL Rahul world କପ୍ରେ, ତେଣୁ ସେ ଚାମ୍ପିୟନ୍ସ ଟ୍ରଫିରେ ମଧ୍ୟ 5 ନମ୍ବରରେ ଖେଳୁ।
ଆଉ ଆପଣ କେତେ ଖୁସି ଅଛନ୍ତି?
ମୁଁ ବହୁତ ଖୁସି, ଭାଇକି ପାଖରୁ ଦେଖିଲି, ବହୁତ ଖୁସି।
କାହାକୁ ପାଖରୁ ଦେଖିଲେ?
KL ରାହୁଲକୁ।
କେତେ ପାଖରୁ ଦେଖିଲେ?
ବହୁତ ପାଖରୁ ଦେଖିଲି।
ଆପଣ KL ର ବଡ଼ ଫ୍ୟାନ୍?
ଆଜ୍ଞା, ବହୁତ ବଡ଼ ଫ୍ୟାନ୍। ଆମ ଦୁଇ ଜଣଙ୍କର ବାର୍ଥଡେ ବି ଏକା ଏକାରେ।
କେବେ ବାର୍ଥଡେ ଆପଣଙ୍କର?
ଏପ୍ରିଲ 18। ଭାଇର ମଧ୍ୟ ଏପ୍ରିଲ 18। ଭାଇର ବାପା ଯେଉଁ କଲେଜର ପ୍ରିନ୍ସିପାଲ, ଯେଉଁ HOD ଯେଉଁ ଜିଓଲୋଜିରେ, ମୁଁ NITରେ ମଧ୍ୟ ଜିଓଲୋଜି ପଢ଼ିଛି। ସିଏ ବି ସେ ଗୋଟେ NIT, ସେ ଗୋଟେ NIT କର୍ଣ୍ଣାଟକରେ ମଧ୍ୟ ଜିଓଲୋଜିରେ ଗୋଟେ ପ୍ରଫେସର।
ଯୋଉ KL ରାହୁଲଙ୍କର କୋଉ ସଟ୍ ଆପଣଙ୍କୁ ବେଶୀ ଭଲ ଲାଗେ?
ମୋତେ ତାଙ୍କର ଫ୍ଲିକ୍ ସଟ୍ଟା ଭଲ ଲାଗେ।
ଫ୍ଲିକ୍ ଯୋଉ ଆଉ ଏଥରକ ସେ IPL ମଧ୍ୟ ଖେଳୁଛନ୍ତି।
ଆଜ୍ଞା। ଆଜ୍ଞା, ଆମର ତ ନୂଆ ଟିମ୍ ହେଇଛି ଏବେ ଏଠି ଦିଲ୍ଲୀ। ଆଉ ଆମେ ଲକ୍ଷ୍ନୌକୁ ସପୋର୍ଟ କରୁଥିଲୁ, ଏବେ ବଟ୍ ଏଇଥର ପାଖରୁ ଦିଲ୍ଲୀ।
KL Rahul ଯୁଆଡ଼େ, ଆପଣ ସପୋର୍ଟ।
ଆଜ୍ଞା।